ଗତ କିଛି ଦିନ ହେବ ଭୂମିକମ୍ପର ଖବର ସମସ୍ତଙ୍କୁ ଭୟଭୀତ କରି ରଖିଛି। ସେମିତିରେ ତ ପ୍ରତିବର୍ଷ ଦୁନିଆରେ କେଉଁଠି ନା କେଉଁଠି ଭୂକମ୍ପ ହୋଇଥାଏ। ତେବେ ବି ବନ୍ୟା ବାତ୍ୟା ଭଳି ପୂର୍ବାନୁମାନ ଭୂମିକମ୍ପ କ୍ଷେତ୍ରରେ କରାଯାଇପାରେ ନାହିଁ। କାରଣ ଭୂମିକମ୍ପ ଏକ ଏଭଳି ପ୍ରାକୃତିକ ଦୁର୍ବିପାକ ଯାହାର ପୂର୍ବାନୁମାନ କରାଯାଇପାରେନି। ହଁ, କିଛି ରିସର୍ଚ୍ଚର ଅଛନ୍ତି ଯେଉଁମାନେ ଏହା ସମ୍ପର୍କରେ ରିସର୍ଚ୍ଚ କରି କିଛି ଚେତାବନୀ ଦେଇଥାନ୍ତି। ତେଣୁ ଜଣେ ବ୍ୟକ୍ତି ଚାହିଁଲେ ବି ପୂର୍ବ ପ୍ରସ୍ତୁତି କରିବ ବି କେମିତି? ଗତ ମଙ୍ଗଳବାର ଦିଲ୍ଲୀ ଏନ୍ସିଆର୍ ସମେତ ଉତ୍ତର ଭାରତରେ ଭୂକମ୍ପ ଅନୁଭୂତ ହୋଇଥିଲା। ଏହି ଭୂକମ୍ପର କେନ୍ଦ୍ରସ୍ଥଳ ପାକିସ୍ତାନରେ ଥିଲା ବୋଲି ଶୁଣିବାକୁ ମିଳିଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 6.6 ରହିଥିଲା। ଏହା ପୂର୍ବରୁ ତୁର୍କୀ ସମେତ ଲେବାନନ, ସିରିଆ ଓ ଇସ୍ରାଏଲରେ ଭୟଙ୍କର ଭୂମିକମ୍ପ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଓ ଭୟଭୀତ କରାଇ ଦେଇଥିଲା। ଏହି ପ୍ରାକୃତିକ ଦୁର୍ବିପାକରେ ଏପର୍ଯ୍ୟନ୍ତ ହଜାରରୁ ଉର୍ଦ୍ଧ୍ୱ ଲୋକଙ୍କର ପ୍ରାଣହାନି ଘଟିସାରିଛି। ସେହିପରି ଆଜି ଜାପାନରେ ପୁଣି ଥରେ ଭୂମିକମ୍ପ ହୋଇଛି। ତେବେ ଆଜି ଆମେ ଆପଣଙ୍କୁ କହିବୁ ଏହି ଭୂମିକମ୍ପର ପ୍ରକୃତ କାରଣ, କ'ଣ ପାଇଁ ଏପରି ଘଟିଥାଏ ଆଉ ଏହାର ପ୍ରଭାବ କେଉଁଠି ବେଶୀ ମାତ୍ରାରେ ରହିଛି। ପୃଥିବୀ ଭିତରେ 7ଟି ପ୍ଲେଟ୍ ରହିଛି, ଯାହା କ୍ରମାଗତ ଭାବରେ ଘୂର୍ଣ୍ଣନ ପ୍ରକ୍ରିୟା ଜାରି ରଖିଥାଏ। ଯେତେବେଳେ ଏହି ପ୍ଲେଟ୍ ଗୁଡ଼ିକ ଅଧିକ ବେଗରେ ଗତି କରେ, ସେହି ସମୟରେ ଏକ ଭୂକମ୍ପନ ସୃଷ୍ଟି ହୋଇଥାଏ, ଯାହାକୁ ଆମେ ଭୂମିକମ୍ପ ବୋଲି କହିଥାଉ। ଭୂମିକମ୍ପ ଏକ ପ୍ରାକୃତିକ ଦୁର୍ବିପାକ। ତେବେ ପୃଥିବୀର 4ଟି ସ୍ତର ରହିଛି: ଭିତର କୋର୍, ବାହ୍ୟ କୋର୍, ମେଣ୍ଟ ଏବଂ କ୍ରଷ୍ଟ। କ୍ରଷ୍ଟ ଏବଂ ଉପର ମେଣ୍ଟାଲ କୋର୍କୁ ଲିଥୋସ୍ଫିୟର କୁହାଯାଏ। ସେହିପରି 50 କିଲୋମିଟରର ଏହି ମୋଟା ସ୍ତରକୁ ଏକାଧିକ ଭାଗରେ ବିଭକ୍ତ କରାଯାଇଛି, ଯାହାକୁ ଟେକ୍ଟୋନିକ୍ ପ୍ଲେଟ୍ କୁହାଯାଏ। ପୃଥିବୀ ଭିତରେ 7ଟି ପ୍ଲେଟ୍ ରହିଛି, ଯାହା କ୍ରମାଗତ ଭାବରେ ଘୂର୍ଣ୍ଣନ କରେ। ଯେତେବେଳେ ବି ଏହି ପ୍ଲେଟ୍ ଗୁଡ଼ିକ ପରସ୍ପର ସହିତ ମାଡ଼ ହୋଇଥାଏ, ସେତେବେଳେ ଭୂମି ଥରି ଉଠେ। ଏହାକୁ ହିଁ ଭୂମିକମ୍ପ କୁହାଯାଏ। ତେବେ ଏହି ଭୂମିକମ୍ପର ତୀବ୍ରତାକୁ କିଭଳି ମପାଯାଏ ଏବେ ଜାଣନ୍ତୁ। ରିକ୍ଟର ସ୍କେଲ୍ ଦ୍ୱାରା ଭୂମିକମ୍ପର ତୀବ୍ରତାକୁ ମାପ କରାଯାଏ। ଏହାକୁ ରିକ୍ଟର ମ୍ୟାଗ୍ନିଚ୍ୟୁଡ୍ ଟେଷ୍ଟ ସ୍କେଲ୍ କୁହାଯାଏ। ଭୂକମ୍ପକୁ ଆମେ ସିସ୍ମୋମିଟର ଦ୍ୱାରା ମାପିଥାଉ। ମୋମେଣ୍ଟ ମ୍ୟାଗ୍ନିଚ୍ୟୁଡ୍ ଅତି ସାଧାରଣ ସ୍କେଲ୍, ଯେଉଁଥିରେ ଭୂମିକମ୍ପ ମାନକ 5ରୁ ଅଧିକ ହେଲେ ସାରା ପୃଥିବୀକୁ ରିପୋର୍ଟ କରାଯାଏ। ମାନକ 5ରୁ କମ୍ ଥିଲେ ସ୍ଥାନୀୟ ସ୍କେଲରେ ମପାଯାଏ, ଯାହାକୁ ରିକ୍ଟର ମ୍ୟାଗ୍ନିଚ୍ୟୁଡ୍ ସ୍କେଲ୍ କୁହାଯାଏ। ମାନକ 3ରୁ କମ୍ ଥିଲେ ପ୍ରାୟ କମ୍ପନ ଜଣାଯାଏ ନାହିଁ। ତେବେ ମାନକ 7ରୁ ଅଧିକ ହେଲେ ପ୍ରଳୟଙ୍କାରୀ ଅବସ୍ଥା ସୃଷ୍ଟି ହୁଏ। ତେବେ ଭୂକମ୍ପର ମାତ୍ରାକୁ ଏହାର କେନ୍ଦ୍ରଠାରୁ ମପାଯାଏ। ଭୂକମ୍ପ ସମୟରେ ପୃଥିବୀ ଭିତରୁ ବାହାରୁଥିବା ଶକ୍ତିକୁ ଆଧାର କରି ଏହାର ତୀବ୍ରତା ମପାଯାଏ। ଭୂକମ୍ପର ତୀବ୍ରତା ଭୂକମ୍ପରୁ ଉତ୍ପନ୍ନ ଶକ୍ତି ତରଙ୍ଗ ଦ୍ୱାରା ହିଁ ମପାଯାଇଥାଏ। ଏହି ତରଙ୍ଗଗୁଡ଼ିକ ଶହ ଶହ କିଲୋମିଟର ପର୍ଯ୍ୟନ୍ତ କମ୍ପିତ ହୁଏ ଏବଂ ପୃଥିବୀରେ ଫାଟ ମଧ୍ୟ ସୃଷ୍ଟି କରିଥାଏ। ଭୂକମ୍ପର କେନ୍ଦ୍ରସ୍ଥଳ ହେଉଛି ସେହି ସ୍ଥାନ ଯେଉଁଠାରେ ପ୍ଲେଟ୍ଗୁଡ଼ିକ ପରସ୍ପର ସହିତ ମାଡ଼ ହୁଅନ୍ତି। ଏହି ସ୍ଥାନରେ ଭୂକମ୍ପର କମ୍ପନ ଅଧିକ ରହିଥାଏ ଏବଂ ଏହାର ତୀବ୍ରତାକୁ ନେଇ ଏହା ସ୍ଥାନଗୁଡ଼ିକୁ ପ୍ରଭାବିତ କରିଥାଏ। ଭାରତ କଥା କହିଲେ ଭାରତୀୟ ପ୍ଲେଟ୍ ହିମାଳୟରୁ ଆଣ୍ଟାର୍କଟିକ୍ ପର୍ଯ୍ୟନ୍ତ ବିସ୍ତାରିତ। ଏହା ପାକିସ୍ତାନ ସୀମାକୁ ଛୁଇଁଥାଏ। ଭୌଗୋଳିକ ଦୃଷ୍ଟିରୁ ଏହା ହିମାଳୟର ଦକ୍ଷିଣରେ ରହିଛି, କିନ୍ତୁ ୟୁରାସିଆନ୍ ପ୍ଲେଟ୍ ହିମାଳୟର ଉତ୍ତରରେ ଅଛି। ଭାରତୀୟ ପ୍ଲେଟ୍ ଉତ୍ତର ପୂର୍ବ ଦିଗରେ ୟୁରାସିଆନ୍ ପ୍ଲେଟ୍ ଆଡ଼କୁ ଗତି କରୁଛି, ଯେଉଁଠାରେ ଚୀନ ଓ ଅନ୍ୟ ଦେଶ ଅବସ୍ଥିତ। ଯଦି ଏହି ପ୍ଲେଟ୍ ଗୁଡ଼ିକ ଧକ୍କା ହୁଏ, ତେବେ ଭୂକମ୍ପର କେନ୍ଦ୍ର ଭାରତରେ ହେବ। ଭୂକମ୍ପ ହେବାର ଆଶଙ୍କା ଅନୁଯାୟୀ ଭାରତକୁ 4ଟି ଜୋନ୍ରେ ବିଭକ୍ତ କରାଯାଇଛି। ଦ୍ୱିତୀୟ ଜୋନ୍ରେ ଦକ୍ଷିଣ ଭାରତୀୟ ଅଞ୍ଚଳ, ଯାହା ପ୍ରତି ବିପଦ ସବୁଠାରୁ କମ୍ ରହିଛି। ସେହିପରି 3 ନମ୍ବର ଜୋନ୍ରେ କେନ୍ଦ୍ର ଭାରତ ରହିଛି। ସେହିପରି ଜୋନ୍ 4ରେ କେନ୍ଦ୍ରୀୟ ରାଜଧାନୀ ଦିଲ୍ଲୀ ସମେତ ଉତ୍ତର ଭାରତର କିଛି ଅଞ୍ଚଳ ରହିଛି ଏବଂ 5 ନମ୍ବର ଜୋନ୍ରେ ହିମାଳୟ ଉତ୍ତର ପୂର୍ବ ଅଞ୍ଚଳ ରହିଛି। ତେବେ 5 ନମ୍ବର ଜୋନ୍ରେ ସବୁଠାରୁ ଅଧିକ ବିପଦପୂର୍ଣ୍ଣ ଅଞ୍ଚଳ ବୋଲି ଜଣାଯାଇଛି। Bureau report, K News Odisha.